ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ ଆପଣମାନଙ୍କୁ SD motivation ଓଡ଼ିଆକୁ ସ୍ୱାଗତ କରୁଛି। ମନୁଷ୍ୟ ସଦା ସର୍ବଦା ସ୍ୱପ୍ନ ଦେଖିଥାଏ ଆଉ ଏହି ସ୍ୱପ୍ନକୁ ସାକାର କରିବା ନିମନ୍ତେ ସାରା ଜୀବନ ପ୍ରଚେଷ୍ଟା କରିଥାଏ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏତେ ସବୁ ପ୍ରଚେଷ୍ଟା ପରେ ମଧ୍ୟ ଅନେକ ଲୋକ ଅସଫଳ ହୋଇଥାନ୍ତି। କ'ଣ ଏହାର କାରଣ? ଜୀବନରେ ଆମେ କ'ଣ କରିବା ଆବଶ୍ୟକ ବା କେଉଁ ସବୁ ରୁଲ୍ ଫଲୋ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ନିଶ୍ଚିତ ରୂପେ ସକ୍ସେସ୍ ହୋଇପାରିବା? ସଫଳ ହେବା ନିମନ୍ତେ ପ୍ରଥମେ ଲାଇଫ୍ରେ ଏକ ନିର୍ଦ୍ଦିଷ୍ଟ ଗୋଲ୍ ସେଟ୍ କରିବା ଆବଶ୍ୟକ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିବା ଆବଶ୍ୟକ ଏବଂ ସମ୍ପୂର୍ଣ୍ଣ ରୂପେ ନିଜର ଲକ୍ଷ୍ୟ ଉପରେ ହିଁ ଫୋକସ୍ କରିବା ଆବଶ୍ୟକ। ନିଜ ଭିତରେ ସେ ଉତ୍ସାହ, ସେ ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ, ଯାହାକି ଆମକୁ ସଦା ସର୍ବଦା ଲକ୍ଷ୍ୟ ହାସଲ ନିମନ୍ତେ ଅନୁପ୍ରାଣିତ କରିବ। କିନ୍ତୁ ଗୋଟେ କଥା ମନେ ରଖ ବନ୍ଧୁ, ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ବେଳେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଏ ଦୁନିଆ ତୁମକୁ ଡରାଇବ, କନ୍ଦାଇବ, ଏମିତି ଅନେକ ନୂଆ ନୂଆ ରୂପ ଦେଖାଇବ। ଅନେକ ଲୋକଙ୍କ ଥଟ୍ଟା ପରିହାସ ଶୁଣିବାକୁ ପଡ଼ିବ। କିନ୍ତୁ ଯେବେ ତୁମେ ସଫଳ ହେଇଯିବ ନା, ଏ ଦୁନିଆ ତୁମର ଗୁଣଗାନ କରିବ। ଆରେ, ଗଛରେ ବସିଥିବା ଛୋଟ ପକ୍ଷୀଟେ କେବେ ବି ଡାଳ ଭାଙ୍ଗିଯିବାର ଭୟ କରେନି, କାହିଁକିନା ତାର ଭରସା ଡାଳ ଉପରେ ନୁହେଁ, ନିଜର ଡେଣା ଉପରେ ରହିଥାଏ। ଆମକୁ ବି ଠିକ୍ ସେହିପରି ଏ ଦୁନିଆ ଉପରେ ନୁହେଁ, ନିଜର ସାମର୍ଥ୍ୟ ଉପରେ ଭରସା ରଖିବା ଉଚିତ। ଲାଇଫରେ ସକ୍ସେସଫୁଲ୍ ହେବା ପାଇଁ କୌଣସି ସୁପର ପାୱାର କିମ୍ବା ସୁପର ବ୍ରେନ୍ର ଆଦୌ ଆବଶ୍ୟକତା ନାହିଁ। ଯେଉଁମାନେ ବି ଜୀବନରେ ସଫଳତା ହାସଲ କରିଛନ୍ତି ନା, ସେମାନେ ବି ଠିକ୍ ଆମରି ପରି। ବାସ୍ ଫରକ ଏତିକି, ସେମାନଙ୍କର ନିଜ ଉପରେ ଗଭୀର ଆତ୍ମବିଶ୍ୱାସ ରହିଛି। ଠିକ୍ ସେହିପରି ଆପଣଙ୍କୁ ମଧ୍ୟ ନିଜର କର୍ମ, ନିଜର ଚିନ୍ତାଧାରା ଉପରେ ଗଭୀର ଭରସା ରହିବା ଆବଶ୍ୟକ। You have to believe in yourself. ଆଉ ସେ ପର୍ଯ୍ୟନ୍ତ ହାର ମାନନି, ଯେ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟକୁ ହାସଲ ନ କରିଛ। ଯେତେ କଷ୍ଟ, ଯେତେ ଯନ୍ତ୍ରଣା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସାହସର ସହ ସେସବୁକୁ ସାମ୍ନା କରି ଚାଲ। ସତରେ ବନ୍ଧୁ, କଷ୍ଟ ହୋଇଥାଏ ନା, ଯଦି କୌଣସି କାରଣରୁ ଆମକୁ ସକାଳୁ ଶୀଘ୍ର ଉଠିବାକୁ ପଡ଼େ, ଶରୀର ଥକି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ଶେଷ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ, ଜଣେ ଶିକ୍ଷାର୍ଥୀ ଭାବେ ଘଣ୍ଟା ଘଣ୍ଟା ବହି ଧରି ବସି ପଢ଼ିବାକୁ ପଡ଼େ, ହଁ, ନିଶ୍ଚିତ ରୂପେ କଷ୍ଟ ହୋଇଥାଏ। କିନ୍ତୁ ଏହି କଷ୍ଟ, ଯନ୍ତ୍ରଣା, ପରିଶ୍ରମ ହିଁ ହେଉଛି ଏକମାତ୍ର ମାଧ୍ୟମ, ଯାହାକି ଆମକୁ ସଫଳତାର ସ୍ୱାଦ ଚଖାଏ, ଏ ଦୁନିଆରେ ଅନ୍ୟମାନଙ୍କ ଠାରୁ ଭିନ୍ନ ବୋଲି ପ୍ରମାଣିତ କରେ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ତେଣୁ ଯଦି ତୁମେ ସୁନା ପରି ଚମକିବାକୁ ଚାହୁଁଛ ନା, ତେବେ ନିଶ୍ଚିତ ରୂପେ ଅଗ୍ନିର ଉତ୍ତାପକୁ ସହ୍ୟ କରିବା ଶିଖ। ଭୁଲିଯାଅ ଜୀବନର ସମସ୍ତ କଷ୍ଟ ଯନ୍ତ୍ରଣାକୁ। ନିଜର କାର୍ଯ୍ୟ, ନିଜର ଲକ୍ଷ୍ୟ ଉପରେ ହିଁ ଗୁରୁତ୍ୱ ଦିଅ। ଛାଡ଼ିଦିଅ ଅତୀତର ସମସ୍ତ ଖରାପ ଅଭ୍ୟାସକୁ। ଏମିତି ଏକ ଦିନ ଆସିବ, ଯେତେବେଳେ ସାରା ଦୁନିଆ ତୁମ ସଫଳତା ଆଗରେ ମୁଣ୍ଡ ନୁଆଇଦେବ, ସାରା ଦୁନିଆ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହ ନିଶ୍ଚିତ ରୂପେ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଲେଖିବେ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।